ଓଡ଼ିଶାର ମହାନ ଜନନେତା, ଯିଏ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ଭାବନ୍ତି ଏବଂ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାର ବିକାଶରେ ଯିଏ ସର୍ବସର୍ବଦା ନିଜର ସେବାପଣ ଜାରି ରଖିଛନ୍ତି, ସେଇ ମହାନ ଲୋକପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକର ତାଙ୍କର ଦେହ ଅସୁସ୍ଥ ହୋଇଛି, ସେ ମୁମ୍ବାଇ ଯାଇଛନ୍ତି ଚିକିତ୍ସା ପାଇଁ। ତେଣୁ ସମଗ୍ର ଓଡ଼ିଶାବାସୀ, ବିଶେଷ କରି ଆଜି ପାରାଦୀପବାସୀ ସମସ୍ତେ ଆମର ପାରାଦୀପସ୍ଥ ହନୁମାନ ମନ୍ଦିରରେ ଏକତ୍ରିତ ହୋଇ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରି ସହ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। 108 ଦୀପ ଜାଳି ପ୍ରଭୁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ସଂକଳ୍ପ କରିଥିଲେ ତାହା ସେ ଶୀଘ୍ର ସୁସ୍ଥ ହୁଅନ୍ତୁ, ଓଡ଼ିଶାକୁ ଫେରି ଆସନ୍ତୁ, ଓଡ଼ିଶାବାସୀଙ୍କ ସେବା କରନ୍ତୁ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପାରାଦୀପ ତରଫରୁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 108 ଦ୍ବିପଦାନ ସହ ହନୁମାନ ଚାଳିଶା ପାଠ କରାଯାଇ ତାଙ୍କର ସୁସ୍ଥ କିଭଳି ଶୀଘ୍ର ସୁସ୍ଥ ହେବେ, ଶୀଘ୍ର ଆରୋଗ୍ୟ ହେବେ, ଓଡ଼ିଶାକୁ ଫେରି ଆସିବେ ଏବଂ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ଆଜିର ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଶୁଣନ୍ତୁ, ପାରାଦୀପ ସହର ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପରିବାର ବିଜୁବାବୁ ପାରାଦୀପ ବନ୍ଦର 1960 ଦଶକରେ ଆରମ୍ଭ କରିଥିଲେ ଏବଂ ବିଜୁବାବୁଙ୍କର ସେ ସ୍ୱପ୍ନ ଯେଉଁ ଓଡ଼ିଶାକୁ ଶିଳ୍ପର କ୍ଷେତ୍ରରେ ଆଗେଇ ନେବା, ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ଏବଂ ଓଡ଼ିଶାକୁ, ପାରାଦୀପକୁ ଓଡ଼ିଶାର ଅର୍ଥନୈତିକ ବିକାଶର ପ୍ରଗତିର ମୁଖଶାଳା କରି ଯେଉଁ ସ୍ୱପ୍ନ ଦେଖିଥିଲେ, ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ ଓ ପାରାଦୀପ ବନ୍ଦର ପ୍ରତିଷ୍ଠାରେ ଏଠି ଛୋଟ ବଡ଼ 20-30ଟି ଶିଳ୍ପ ହେଇଛି। ଶିଳ୍ପ କାରଣରୁ ଲକ୍ଷାଧିକ ପରିବାର ବାସ କଲେଣି, ରହିଲେଣି ଏବଂ ନିଜ ଜୀବିକା ଭରଣ ପୋଷଣ ଦାୟିତ୍ୱ କରୁଛନ୍ତି। ସେଇ ଦୃଷ୍ଟିରୁ ପାରାଦୀପ ବିଜୁବାବୁଙ୍କ ପ୍ରତି ନବୀନ ବାବୁ ପ୍ରତି ସ୍ୱତନ୍ତ୍ର। ଆପଣମାନେ ଦେଖିଥିବେ, ଯେତେବେଳେ ମହାବାତ୍ୟା ହେଲା, ମହାବାତ୍ୟା ସମୟରୁ ଓଡ଼ିଶାର ମହାବାତ୍ୟା ଯେଉଁ ବିନାଶ ହେଇଥିଲା, ନବୀନ ବାବୁ 2000 ମସିହାରେ ମହାବାତ୍ୟା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଦାୟିତ୍ୱ ନେଇଥିଲେ। ସେବେଠୁ ଓଡ଼ିଶା ବିକାଶ ପଥରେ ଆଗେଇଛି। 24 ବର୍ଷ ଭିତରେ ଓଡ଼ିଶାକୁ ସେ ବହୁତ ଆଗକୁ ନେଇଯାଇଛନ୍ତି। ଆମେ ଆଜି ଯେଉଁ 1936 ମସିହା ସ୍ୱପ୍ନ ଦେଖୁଛୁ, ସେ ନବୀନ ବାବୁଙ୍କ 24 ବର୍ଷ ସୁଶାସନର ମୂଳଦୁଆ ଉପରେ ଛିଡ଼ା ହେଇ 36 ମସିହାର ସ୍ୱପ୍ନ ଦେଖୁଛୁ, ଓଡ଼ିଶାର ବିକାଶ ସ୍ୱପ୍ନ ଦେଖୁଛୁ। ତେଣୁ ତାଙ୍କର ଅବଦାନ, ତାଙ୍କର ତ୍ୟାଗ, ତାଙ୍କର ସେବା ଅତୁଳନୀୟ। ଓଡ଼ିଶାକୁ ବିକାଶ କ୍ଷେତ୍ରରେ ସବୁ ପ୍ରକାର କାର୍ଯ୍ୟ ସେ କରିଛନ୍ତି। ସେଇଥିପାଇଁ ସେ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଇଛନ୍ତି। 4.5 କୋଟି ଓଡ଼ିଆ ତାଙ୍କୁ ମନେ ରଖିଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ତାଙ୍କର ଏଇ ଅସୁସ୍ଥତା ଶୁଣି ସମଗ୍ର ଓଡ଼ିଶା ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି, ତାଙ୍କ ଦୀର୍ଘ ନିରାମୟ କାମନା କରୁଛନ୍ତି।
ଆଜିର କାର୍ଯ୍ୟକ୍ରମ ଆମର ଏଇଥିପାଇଁ କାର୍ଯ୍ୟକ୍ରମ କରାହେଇଛି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଅଛି। ଆମର ଯାଇଛନ୍ତି, ସେ ବମ୍ବେ ଯାଇଛନ୍ତି। ତାଙ୍କର ଆଜି ଅପରେସନ ହେଇସାରିଛି, ଅପରେସନ ମଧ୍ୟ ଭଲରେ ହେଇଛି। ଆମେ ଆଜି ପାରାଦୀପର ସମସ୍ତ ଜନସାଧାରଣ ଆଜି ଆମର ହନୁମାନ ମନ୍ଦିରକୁ ଆସିଛୁ। ହନୁମାନ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ଆମେ ଆଜି 108 ଦୀପ ଜାଳିଛୁ। ଏଇଥିପାଇଁ ଦୀପ ଜାଳିଛୁ ଯେ ଆମର ଯେ ନେତା, ଆମର ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ସୁସ୍ଥ ହେଇକିରି ଫେରନ୍ତୁ, ଓଡ଼ିଶା ଫେରନ୍ତୁ। ଯେମିତି ଆମର ଓଡ଼ିଶାବାସୀଙ୍କୁ 24 ବର୍ଷ ହେଲା ଭଲ ପାଇବା ଦେଇଛନ୍ତି, ଯେମିତି ଓଡ଼ିଶାକୁ ସୁଶାସନ କରିଛନ୍ତି, ବିଶେଷ କରି ଆମ ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ଆମର ସାଧାରଣ ମହିଳାଟି ଆଜି ସମାଜର ମୁଖ୍ୟ ସ୍ରୋତକୁ ଆସି ସମାଜରେ ଠିଆ ହେଇପାରିଛି କେବଳ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁଙ୍କ ସହିତ। ତେଣୁ ଆମେ ସମସ୍ତେ ଆଜି ଦୀପ ଜାଳି ତାଙ୍କର ମାନେ ନିରାମୟ ଜୀବନ, ଆମେ କେମିତି ସେମାନେ ସୁସ୍ଥ ହେଇ ଆସନ୍ତୁ, ଯେମିତି ଆମକୁ ସୁଶାସନ କରୁଥିଲେ ସେମିତି ସୁଶାସନ ଆମକୁ ଦିଅନ୍ତୁ। ଆମ ଓଡ଼ିଶାକୁ ଆଗେଇ ନେବାରେ ଯେମିତି ସହଯୋଗର ହାତ ବଢେଇଥିଲେ, 4.5 କୋଟି ଓଡ଼ିଆଙ୍କର ସେ ହୃଦୟର ମଉଡମଣି। ଆମେ ମଧ୍ୟ ତାଙ୍କୁ ଆମର ହୃଦୟରେ ବସେଇ ସାରିଛୁ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ। ସେ ଖାଲି ସୁସ୍ଥ ହେଇ ଆସି ବସନ୍ତୁ, ଆମକୁ ସାହସ ଦିଅନ୍ତୁ, ଆମକୁ ଖାଲି ମାନେ ଭଲ ବାଟ ଦେଖାନ୍ତୁ ଯେ ମୁଁ ତମ ପଛରେ ଅଛି, ତମେ ଆଗକୁ ଆସ। ଏଇଥିପାଇଁ ଆମେ ଆଜି ଦୀପ ଜାଳିଛୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, କରୁଣାର ବର୍ଷା ତାଙ୍କ ଉପରେ ବର୍ଷାଇ ଦିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଉପରେ ଆଶିଷର ବର୍ଷା ବରସି ଦିଅନ୍ତୁ, ସେ ସୁସ୍ଥ ହେଇ ଆସନ୍ତୁ ଆମ ମାନଙ୍କ ପାଖରେ। ଆମ ନେତା ଆମକୁ ଫେରି ଆସନ୍ତୁ ଏବଂ ଆମକୁ ଯେମିତି ଆଗରୁ ଶାସନ ଦଉଥିଲେ, ଯେମିତି ଆମେ ତାଙ୍କ ପାଖରେ ଥିଲୁ, ଗୋଟେ ସେ ଆମର ବାପା ସମାନ, ଆମେ ତାଙ୍କର ମାନେ ପିଲା। ଆମେ ଆଜି ସେଇ ପିଲା ହିସାବରେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆମ ପିତୃତୁଲ୍ୟ ନେତାଙ୍କୁ ଆମକୁ ସୁସ୍ଥ କରି ଆମ ପାଖକୁ ଆସନ୍ତୁ। ସେମିତି ଆମକୁ ଓଡ଼ିଶାରେ ହସ ଖୁସି ଖେଳୁଥିଲା, ସେମିତି ହସ ଖୁସି ଖେଳୁ, ଆମ ଓଡ଼ିଶା ପୁଣି ଆଗକୁ ଯାଉ। ଆମେ ସମସ୍ତେ ଆମ ନେତାଙ୍କୁ ଅପେକ୍ଷା କରିଛୁ, ଆମ ନେତା କେବେ ବମ୍ବେରୁ ଭଲ ହେଇ ଆସିବେ। ଭଲ ତ ନିଶ୍ଚୟ ସେ ହେବେ, ଡାକ୍ତର କହିସାରିଛନ୍ତି, ଅପରେସନ ହେଇଛି, ଠିକ ଅଛି। କିନ୍ତୁ ଆମ ନେତା ଆମ ପାଖରେ ସୁସ୍ଥ ସବଳ ହେଇ ଖାଲି ବସିକିରି ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଓଡ଼ିଶାକୁ ଆଗେଇବା ନେବାରେ ଯାହା କିଛି ଯୋଜନା ଆଗକୁ ଅଛି, ଆମେ ଆମ ନେତାଙ୍କ ପରାମର୍ଶ କ୍ରମରେ ଆମେ ଆଗକୁ ବଢିବୁ। ସେଇ ହିସାବରେ ଆଜି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛୁ, ଦୀପ ଜାଳିଛୁ, ଆମ ନେତା ଆମ ପାଖକୁ ସୁସ୍ଥ ହେଇ ଫେରି ଆସନ୍ତୁ। ଆଜି ଆମେ ହନୁମାନ ମନ୍ଦିରରେ ଦୀପ ଜାଳିଛୁ, ଜଗନ୍ନାଥଙ୍କ ମନ୍ଦିରରେ ଦୀପ ଜାଳିଛୁ ଏବଂ ହନୁମାନ ମନ୍ଦିରରେ ଏବେ ହନୁମାନ ଚାଳିଶା ହଉଛି।
ହନୁମାନ ଚାଳିଶାରେ ଆମେ ସମସ୍ତେ ଭାଗ ନେଇଛୁ। ଗୋଟିଏ ଆମର ପ୍ରାର୍ଥନା ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭଲ ହେଇ ଆସନ୍ତୁ। ଆମ ମାନଙ୍କର ସାହସ ଭରସା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ସେଇ ଆଶା ଭରସାରେ ଆଜି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆମ ନେତା ଆମକୁ ସୁସ୍ଥ ହେଇ ଆମ ପାଖକୁ ଫେରି ଆସନ୍ତୁ।